କିଟ୍ ଶିକ୍ଷାନୁଷ୍ଠାନ ସମୂହ ଏବଂ କିସ୍ ପକ୍ଷରୁ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ବହୁ ଉପଯୋଗୀ ଇଣ୍ଡୋର ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ କିଟ୍ ଏବଂ କିସ୍ର 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଧର୍ମେନ୍ଦ୍ର କୁମାର ଯୋଗର ଉପକାରିତା ବିଷୟରେ କହିଥିଲେ। ସେ କହିଲେ, ସୁନ୍ଦର ଦେଖାଗଲେ ଶରୀର ସୁସ୍ଥ ଅଛି ବୋଲି କୁହାଯାଇପାରିବ ନାହିଁ। ସୁସ୍ଥ ରହିବାକୁ ହେଲେ ପ୍ରତିଦିନ 10ରୁ 30 ମିନିଟ୍ ପର୍ଯ୍ୟନ୍ତ ଯୋଗାଭ୍ୟାସ କରିବା ଉଚିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଭାରତୀୟ ସଂସ୍କୃତିରେ କାହିଁ କେଉଁ କାଳରୁ ଯୋଗାଭ୍ୟାସ ରହିଆସିଛି। ଚଳିତ ବର୍ଷର ବିଷୟବସ୍ତୁ ଗୋଟିଏ ବିଶ୍ୱ ଗୋଟିଏ ସ୍ୱାସ୍ଥ୍ୟ ପାଇଁ ଯୋଗ। ଏହା ଉପରେ ଆଲୋକପାତ କରି ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗାଭ୍ୟାସ ନିମନ୍ତେ ବ୍ୟାପକ ଦୃଷ୍ଟିକୋଣ ପୋଷଣ କରିବା ଉଚିତ ବୋଲି କହିଥିଲେ। ଚଳିତ ବର୍ଷର ବିଷୟବସ୍ତୁ ସମସ୍ତଙ୍କ ସେମାନଙ୍କ ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ କରିବାକୁ ପ୍ରୋତ୍ସାହିତ କରିବ ଏବଂ ଏହା ସେମାନଙ୍କୁ ସୁସ୍ଥ ରଖିବା ସହିତ ସମାଜ ପ୍ରତି ସେମାନଙ୍କର ସକାରାତ୍ମକ ଯୋଗଦାନ ରହିପାରିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମସ୍ତେ ଯୋଗାଭ୍ୟାସ କରିଥିଲେ।
आज हमने 11वां इंटरनेशनल योग दिवस यहाँ पर मनाया है। मैं सबसे पहले हमारे फाउंडर्स प्रोफेसर डॉक्टर अच्युत जी को बहुत बहुत thanks करता हूँ और उनके पूरे स्टाफ को कि उन्होंने आज बहुत ही अच्छी तरह से यहाँ का पूरा स्टाफ, पूरे स्टूडेंट्स लगभग 10-20 हज़ार की संख्या में यहाँ पर सब इस ऑडिटोरियम में एकत्रित होकर के सबने योग दिवस मनाया और हमारे योगिक साइंस डिपार्टमेंट ने यहाँ पर बहुत अच्छी तरह से ये योग दिवस करवाया, आसन करवाए, प्राणायाम करवाए। योग हमारे लिए बहुत ही इम्पोर्टेंट है। योग का मतलब ये नहीं है कि केवल मात्र हमने शरीर को थोड़ा सा हिला दिया, थोड़ा सा एक्सरसाइज किया है। ये हमारे जीवन का डे टू डे लाइफ, अर्थात एक एक क्षण के लिए, एक एक मोमेंट के लिए ये बहुत ही ज़रूरी है।